ମୁଣ୍ଡ କୁଣ୍ଡଉଛି ଓଲଟିଆ ଓଲଟିଆ ପାନିଆ ଧରିକି। ଯା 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 ଯା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସ ଥିବେ। ସମସ୍ତେ ଆଜି ପଞ୍ଚୁକ ବୋଲି ଜାଣିଛନ୍ତି ଆଉ ସମସ୍ତେ ନିଜ ନିଜ ଅଗଣାରେ ମୁରୁଜ ପକାଉଛନ୍ତି। ମୁଁ ବି ହେଲେ ମୋ ଅଗଣାରେ ଆଜି ମୁରୁଜ ପକାଉଛି। ତ ମୁରୁଜ ତ ପକାଉଛନ୍ତି, କିନ୍ତୁ ଆପଣମାନେ ଭୁଲନ୍ତୁନି ଏକଦମ କି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଯେତେ ଶୀଘ୍ର ପାରୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତ ଲାଇକ୍ କରିଦିଅନ୍ତୁ। ଆଉ ଖାଲି ଲାଇକ୍ କରିଦେଲେ କ'ଣ ଭଲ ଲାଗିବ? ଆପଣମାନଙ୍କୁ ବି ଭିଡ଼ିଓକୁ ସେୟାର ମାରିବାକୁ ଅଛି ନା ଆଉ, କାହିଁକିନା ଆପଣମାନେ ତ ଭିଡ଼ିଓକୁ ସେୟାର ମାରିଲେ ହିଁ ମୋ ଭିଡ଼ିଓ ଆପଣମାନଙ୍କର ସବୁ ରିଲେଟିଭ୍ ମାନଙ୍କ ପାଖରେ ପହଞ୍ଚି ପାରିବ। ତ ସେଇଥିପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ସହିତ ସେୟାର ମାରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ଏବେ ମୁଁ ଜଗନ୍ନାଥଙ୍କର ମୁହଁ ପୁରା ବନେଇ ଦେଇଛି। ବାସ୍ ଖାଲି ତାଙ୍କର ସାଇଡ଼୍ରେ ମୁରୁଜ ଦେବାର ଅଛି, ତାକୁ ଦେବି। ଆଜି ମୁରୁଜ ପକାଇ ସାରିଲା ପରେ ମୋର କେତେ ଗୁଡ଼ାଏ କାମ ଅଛି, କାହିଁକି ନା ଆପଣମାନେ ତ ଜାଣିଥିବେ ଆଜି ବଡ଼ ଓଷା ପଡ଼ୁଛି। ବଡ଼ ଓଷା ମୁଁ କେବେଠୁ କରି ଆସୁଛି, ମାନେ 10th ପରଠୁ ମୁଁ କରି ଆସୁଛି। ତ ବଡ଼ ଓଷା ହେଉଛି ବାବା ଧବଳେଶ୍ୱରଙ୍କର ବ୍ରତ। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆପଣମାନେ ତ ଜାଣିଛନ୍ତି ମୋତେ ଏତେ ଖାସ୍ ମୁରୁଜ ପକାଇ ଆସେନି, ତ ମୁଁ ଯେତିକି ଜାଣିଛି ସେତିକି ହିଁ ବନଉଛି। ତ ଆଶା କରୁଛି ଆପଣମାନଙ୍କୁ ହୁଏତ ଭଲ ଲାଗୁଥାଇପାରେ, ଆଉ କିଛି ଲୋକଙ୍କୁ ବି ହେଲେ ଭଲ ନ ଲାଗୁଥାଇପାରେ, କାହିଁକିନା କେତେ ବଡ଼ କେତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି ଆଉ ତାଙ୍କ ଆଗେ ତ ମୁଁ କିଛି ନୁହେଁ, କାହିଁକିନା ମୋତେ ତ ପେଣ୍ଟିଂର ପି ଅକ୍ଷର ବି ମୋତେ ଜଣା ନାହିଁ। ମୁଁ ଏତେ ଭଲ ପେଣ୍ଟିଂ କରିପାରେନି ବାସ୍, କିନ୍ତୁ ମୋତେ ଖୁସି ଲାଗେ, ତ ସେଇଟା ମୁଁ ସେଇଥିପାଇଁ ବନାଏ। ଆପଣମାନଙ୍କ ସହିତ ବି ସେୟାର କରିଥିଲି କି ମୋତେ ଖୁସି ଲାଗେ ମୁରୁଜ ପକାଇବାକୁ ଆଉ ଚିତା ପକାଇବାକୁ, ସେଥିପାଇଁ ମୁଁ ପକାଏ। ତ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛନ୍ତି ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗା ପୁରା ଚକା ଚକା ଆଖିରେ ସମସ୍ତଙ୍କୁ ଅନେଇଛି ଆଉ ପୁରା ସଂସାରକୁ ଅନେଇଛି, କିନ୍ତୁ ବର୍ତ୍ତମାନ ମୋତେ ଅନେଇଛି। ମୁରୁଜ ପକାଇବା ତ ସରିଗଲା, ଏବେ ମୁଁ ବାହାରିଲି ଭୋଳା ବାବାଙ୍କ ସେବାରେ ଲାଗି ପଡ଼ିଛି। ତ ଦେଖନ୍ତୁ, ଏଇଠି ଏବେ ମୁଁ ଗ୍ରାଇଣ୍ଡରକୁ ବନ୍ଦାପନା କରିବି, କାହିଁକିନା ଗାଁ ମାନଙ୍କରେ ଯେତେବେଳେ ବଡ଼ ଓଷା ହୁଏ ସେତେବେଳେ ଢିଙ୍କି ଥାଏ ଆଉ ଢିଙ୍କିରେ ହିଁ ଲୋକ ଚୁନା କୁଟନ୍ତି। ତ ସେଠି ଢିଙ୍କିକୁ ପୂଜା କରନ୍ତି, ବଟ୍ ଏଇଠି ତ ଢିଙ୍କି ନାହିଁ। ତାପରେ ଆଜିକାଲି ପିଲା ଗାଁ ମାନଙ୍କରେ ଢିଙ୍କି ନାହିଁ, ସମସ୍ତେ ଗ୍ରାଇଣ୍ଡରରେ ହିଁ ବନ୍ଦାପନା କରିକିନା ଚୁନା କରିଦେଉଛନ୍ତି। ତ ତେଣୁକରି ମୁଁ ବି ହେଲେ ଏବେ ବନ୍ଦାପନା ଷ୍ଟାର୍ଟ କରିଦେଇଛି।
ଓମ୍ ନମଃ ଶିବାୟ।
ବାବାଟା ଅଛି। ନଡ଼ିଆ ପାଣି। ନଡ଼ିଆ କୋରି ଦେଇଛି, ଆଉ କିଛି କାଟିଛି, ଆଉ କାଟିଦେଲେ ପକେଇ ଦେଇଛି।
ସେ ବାବୁ ୟାରା।
କେତେ ଚିନି ପକେଇଲେ ହବ? 3 ଗିଲାସ ଚାଉଳ।
ଦିଟା ପକେଇଦେବେ।
ଆମର ଭୋଗ ରେଡି ହେଇଗଲେ, ବାଡ଼ି ପୁରା ସିଧା ଠିଆ ହେଲେ। ଆମର ଗାଁ ମାନଙ୍କ ସିନା ବାଡ଼ି ତ ବାଡ଼ି ନା ପିଟି ଖାଇବେ, ପୁରା ସିଧା ଠିଆ ହେଲେ ଭୋଗ ହେଇଗଲେ।
ଧୋଇଲାକୁ ହଉନି।
କାନ୍ଦୁଛୁ।
ଦେଖେ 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 ଦେଖେ, ଦେଖୁନୁ, ଗୁଡୁ ଭାଇ ଆଉଛି, ତୁ ଆଉନୁ। ପଛକୁ ଚାଲ, ତୁ ପଛକୁ ଆ, ତୁ ପଛକୁ ଆ।
ହେଇଗଲା, ହେଇଗଲା, ଛାଡ଼।
ଓମ୍ ନମଃ ଶିବାୟ। କେତେ କାଟୁଛି।
ଏଇଠି ମୁଁ ପ୍ରଥମେ କଳସ ଠାକୁରଙ୍କୁ ଭୋଗ ଦେଉଛି। ଯେକୌଣସି ପୂଜା ଆପଣମାନେ କରିବେ, ପ୍ରଥମେ ଆଗ କଳସକୁ ହିଁ ପୂଜା କରିବେ।
ଏବେ ଆମର ରେଡ଼ି ହେଇଯାଇଛନ୍ତି ବଡ଼ ଓଷା ଭୋଗ। ତ ଆପଣମାନେ ଦେଖିପାରୁଥିବେ, ଭଣ୍ଡାର ଓହ୍ଲେଇ ସାରିଲେଣି ଆଉ ମୁଁ ବି ଭଣ୍ଡାରଙ୍କୁ ପୂଜା କରିସାରିଲିଣି। ତ ମୋର ପୂଜା ସରିଲେ 3ଟା ବେଳକୁ। ତ ଏଇ ପୂଜା ଉପଲକ୍ଷେ ସମସ୍ତେ କୁହନ୍ତୁ ହର ହର ମହାଦେବ। ଇଏ ହେଉଛନ୍ତି ମୋର ନଣନ୍ଦ, ଯାହାଙ୍କୁ କି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି। ତ ଦୀର୍ଘ ଦେଢ଼ ବର୍ଷ ପରେ ନାନୀ ଆସିଛନ୍ତି। ତ ଏଇଠି ମୁଣ୍ଡିଆ ମାରୁଛନ୍ତି ମୋର ଭାଣେଜୀ ଦୀପା। ସେ ବି ହେଲେ ଦେଢ଼ ବର୍ଷ ପରେ ଆସିଛନ୍ତି ତାଙ୍କ ମମିଙ୍କ ସହିତ। ଇଏ ହେଉଛନ୍ତି ମୋର ଝିଆରୀ ମାମା। ମାମା ବି ହେଲେ ଆସିଛନ୍ତି ତାଙ୍କ ଅପାଙ୍କ ସହିତ, ତାଙ୍କ ପିଇସାଙ୍କ ସହିତ। ଏବେ ଏଣ୍ଟ୍ରି କରିଛି ମୋର ଗେଲେଇ ରାଣୀ ଶ୍ରୀ ମାମା।
ଓମ୍ ନମଃ ଶିବାୟ। ଏଠି ହବ, ବସି ପଡ଼ିବୁ ଲୋ ମା ତୁ। ଏମିତି ଆଣ୍ଠେଇ ପଡ଼। ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ବାବା, ବାବା ଧବଳେଶ୍ୱର, ବାବା ଧବଳେଶ୍ୱର, ବାବା ଧବଳେଶ୍ୱର। ହଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦିବ୍ୟା, ଆସ ଆସ ଆସ, ଦିବ୍ୟା ଆସ ଆସ ଆସ, ମୁଣ୍ଡିଆ ମାରିଦିଅ।
ନାଇଁ, ସେ ଠାକୁର ଘର ଭିତରକୁ ଯାଉନି।
ନାଇଁ।
ଚାଲ, ଓମ୍ ନମଃ ଶିବାୟ। ଚାଲ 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 ଚାଲ।
ଆଉ ଗଲା, ଆଉ ଟାଇମ୍ ନାହିଁ।
ପୂଜା ମୋର ସରିଯାଇଛି ଆଉ ମୁଁ ପୂଜାରେ ଯୋଉ ଭୋଗ ଠାକୁରଙ୍କ ପାଇଁ ଲଗେଇଥିଲି, ସେ ଭୋଗ ନେଇ ଆସିଛି, ମୁଁ ଖାଇବି। ମାମୁନି, ତୁ ଟିକେ ଖାଇଦେବୁ ଲୋ। ହର ହର ମହାଦେବ। ମୋ ଶ୍ରୀ ଧବଳେଶ୍ୱରଙ୍କ ଭୋଗ ଖାଇଲା। ହର ହର ମହାଦେବ, ହର ହର ମହାଦେବ। ଟିକେ ମାମାଙ୍କୁ ଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହର ହର ମହାଦେବ। ହଁ, ସେତିକି। ଏବେ ଯାଉଛି ମୁଁ ଖାଇବି। କାଇଁ ମମି ଦୁଃଖ କରିବ? କେହି ପାଉଡର ଲଗେଇଦଉନାହାନ୍ତି। ସମସ୍ତେ ସଜ ହେଲେଣି। ମାଇଁ ତମକୁ ସଜ କରିଦଉଛି ଆଉ ହିରୋ ଆଉ ହେଇଗଲା। ଏମିତି ଚଳିବ ନା? ଏ ଉଡ଼ିଗଲା, ଉଡ଼ିଗଲା। ଏମିତି ଚଳିବ ନା ଆଉ କେମିତି ଲଗେଇଦେବି? ଚଳିବ ଏମିତି? ଆଁ, ଏଇ ଶ୍ରୀ, ଏଇ ଶ୍ରୀ କି ଦେଖ କେମିତି ମୁଣ୍ଡ କୁଣ୍ଡଉଛି। ଦେଖ, ଶ୍ରୀ ମୁଣ୍ଡ କୁଣ୍ଡଉଛି। ଓଲଟିଆ ଓଲଟିଆ ପାନିଆ ଧରିକି। ଚା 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 ଚା, ଖାଲି ପପଟା। ସମସ୍ତେ ସଜ ହେଲେଣି, ତୁ ସଜ ହବୁନି କି? ଯିବା ବା ବୁଲି। ସେପଟ ଗାଲଟା ଦେଖିବା ମାମା। ଶ୍ରୀ, ଏ ଗୁଡ ଗାଲଟାରେ ମୋର ଦେଖେଇ ଦଉଛି ଆଉ। ହଁ, ଜିଭଟା କାଢି ଦଉଛି କେମିତି? ଚାଲ, ସଇଲା। ହେଲା ଶ୍ରୀ, ଶ୍ରୀ, ଏ ଶ୍ରୀ, ତମ ଗାଁରେ କିଏ ଏମିତି ମୁଣ୍ଡ କୁଣ୍ଡଉଛି? ତୁ ଜାଣିଛୁ ପାନିଆରେ ମୁଣ୍ଡ କୁଣ୍ଡା ହୁଏ ନା? ସେୟା ବା। ଦେ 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 ଦେ। ଏଇ ବୁଝିପାରୁନାହାନ୍ତି ନା, ସମସ୍ତେ ମୁଣ୍ଡ କୁଣ୍ଡେଇଲେଣି ବୋଲି ମୋ ଝିଅ ମନକୁ ମନ ମୁଣ୍ଡ କୁଣ୍ଡେଇ ଦଉଛି। କହୁଛି ମତେ କେହି ମୁଣ୍ଡ କୁଣ୍ଡେଇ ଦଉନ, ସଜ ହେଲାଣି ସମସ୍ତେ। ସଇଲା ବା। ସକ୍ସ ପିନ୍ଧା ଯିବା, ସକ୍ସ ପିନ୍ଧା ଯିବା ବୁଲିବାକୁ। କିଏ ବୁଲି ଯିବ ଲୋ ମୋ ମାମା? ଶ୍ରୀ ଯିବ ବୁଲି, ଶ୍ରୀ ଯିବ ବୁଲି। ହଁ, ଶ୍ରୀ ଯିବ ବୁଲି। ହଁ, ଶ୍ରୀ ଯିବ ବୁଲି। ହେଲା ଆଉ ରେଡି ରେଡି। ଆମେ ଚାଲିଲୁ ବୁଲି, ଆସ ଯିବା ବୁଲି। ଆମେ ଚାଲିଲୁ ବୁଲି ସମସ୍ତେ। ନାନୀ ହେରିକା ଆଜି ଆସିକି ପହଞ୍ଚିଛନ୍ତି ଆଉ ଆମେ ଯାଉଛୁ ବୁଲି। ଥିଲେ 3-4 ଦିନ ହେଲା ଭାଇ ଘରେ ଥିଲେ, ଆଜି ଆସିଛନ୍ତି। ତାଙ୍କ ସମସ୍ତେ ଆଗରେ ଗଲେଣି, ସମସ୍ତେ ଆଗରେ ଗଲେଣି ହେରେ, ଆମେ ପଛରେ। ଏ ବୋପା ମା, ସିଂହାସନ ଉପରେ ନା ଦିବ୍ୟ ପୁଣି ବସିଲେ। ଆଙ୍କ ଅପା ଝିଆରୀ ଆଗରେ ଆଉ ତାଙ୍କ ଦି ଭଉଣୀ ଆଉ ଟିକେ ଆଗରେ। ଅପା କେମିତି ବସିଛନ୍ତି ଦେଖିଲ? ଆଉ ଚାଲି ପାଇଲେନି, ମା ପୁଅ ଏଇଠି ବସିଲେ। କହ ଅପା, ଚାଲି ପାରୁନ? କଣ କଲ ଭାଇନା? ହଁ, ଲାଗିଥାଉ କ୍ୟାମେରା। ଆମେ କଣ କରୁଛୁ କି? ଦେଖେ ତ ପିଇସା କେମିତି ହାତ ହଲଉଛନ୍ତି ଠିଆ ହେଇକି। ଅପା ଆଉ ଭାଇଟା କାଟିଲାରେ ବସି ପଡୁଛନ୍ତି। ପେଡଲୁକୁ ଗୋଡ ପାଉନି ଦିବ୍ୟ।
ଗୋଡ଼ ପାଉନି ଆଉ।
ସମସ୍ତିଙ୍କର ଭାତ, ମୋର ହେଉଛି ଭୋଗ, ବଡ଼ ଓଷା ଭୋଗ। ହଁ, ଦେଖ, ଏଠି ଭାଇନା ଖାଉଛନ୍ତି, ଏଠି ବାବୁ ଖାଉଛନ୍ତି, ଏଠି ନାନୀ ଖାଉଛନ୍ତି, ଏଠି ମୁଁ ଖାଉଛି। ଆମେ ଏବେ ଖାଇକି ଉଠିଲୁ। ଆଉ ଆଜି ହେଉଛି ମୋ ଜୀବନର ପ୍ରଥମ ବଡ଼ ଓଷା, ଯେଉଁଦିନ ବଡ଼ ଓଷାରେ କି ମୋର ପୁରା କାଷ୍ଟା ଉପାସ। ମୁଁ ଆଜି ଦିନେ ମାନେ 4ଟା ବେଳକୁ, ଯେଉଁ ଆପଣମାନେ ତ ଦେଖିଛନ୍ତି, ମୁଁ ଠାକୁରଙ୍କର ଯେଉଁ ପ୍ରସାଦ ଟିକେ ବାଢ଼ିଥିଲି, କଦଳୀ ପତ୍ରରେ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି, ସେତିକି ଭୋଗ ଖାଇଥିଲି 4ଟା ବେଳେ। ଆଉ ସାଧା ଗ୍ଲାସ୍ ପାଣି ଗୋଟେ ଗ୍ଲାସ୍ ପିଇଥିଲି। ତାପରେ ରାତି 7ଟା ବେଳକୁ ବୋଧେ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଇଥିଲି। ମାନେ ଖାଇନଥିଲି କାହିଁକି ନା ବାବୁ ଆସିନଥିଲେ। ବାବୁ ଆସିଲାଠୁ, ସେ ପ୍ରସାଦ ପାଇଲାଠୁ ମୁଁ ଖାଇଲି। ତ ଖାଇଲି କେତେଟା? ରାତି 10ଟା, 10:30ରେ ମୁଁ ଖାଇଲି। ଦିନ ସାରା ମୋର ଉପାସ। ମୋ ଜୀବନ ପ୍ରଥମ ବଡ଼ ଓଷା ଏଇଟା, ଯେଉଁଦିନ କି ମୋର ପୁରା କାଷ୍ଟା ଉପାସରେ ହିଁ ଗଲା ଭାରି। ତାପରେ 3 ଦିନ ହେଲାଣି ମୋର ଓଷା ଚାଲିଛି। ଗୁରୁବାର ଆଉ କାଲି ଏକବାର, ଆଜି ହେଉଛି ବଡ଼ ଓଷା। ତ 3 ଦିନ ହେଲାଣି ମୁଁ ବ୍ରତ କରି କରି ମୋର ପୁରା ହାଲତ ଖରାପ। ତ କାଲି ଦିନଟା କାହିଁ ଛାଡ଼ିବା? କାଲି ଦିନଟା ବି ହେଲେ ଅରୁଆ ଖାଇଦେବା। ପରଦିନ ତ ପୁଣି ସୋମବାର, ଆଉ କାର୍ତ୍ତିକ ସୋମବାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ମୁଁ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।